ଭାଇମାନେ, ବର୍ତ୍ତମାନ ମୁଁ ଦେଖିଲି ଘମାଘୋଟ ଟାଇଟଲ୍ ସଙ୍ଗ। ଟାଇଟଲ୍ ସଙ୍ଗ ଦେଖିଲା ପରେ ମାଇଣ୍ଡକୁ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା କି this is not Ollywood, this is Rollywood, and the R in Rollywood stands for Raja D sir. Raja D sir ପୁରା ରୋଳା ମଚେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଘମାଘୋଟ ଆପଣ ଦେଖିବା ପାଇବେ କି କ'ଣ ହେଇଛି। ଲିଟରାଲି ସିନେମାଟୋଗ୍ରାଫି, ଭିଜୁଆଲାଇଜେସନ୍ ଟୋଟାଲି ପୁରା ଖତରନାକ ଲେଭେଲ୍ ହେଇଛି। ଏବଂ ଆପଣମାନେ ଯଦି ତାର ଗୀତ ଶୁଣିବେ, ଗାଇଛନ୍ତି କିଏ? ନକାଶ ଅଜିଜ ଗାଇଛନ୍ତି, କି ଅଲରେଡ଼ି ଆପଣ ଜାଣିଥିବେ, ତାଙ୍କ ଗୀତ ଆପଣ ଶୁଣିଥିବେ ଅଲରେଡ଼ି, ଯେଉଁଟାକି ହେଲା ଯବାନରେ, ତାପରେ ଆପଣ ଏବେ ପୁଷ୍ପା ଆସିଲା, ଗେମ୍ ଚେଞ୍ଜର ଆସିଲା, ଭାଇ ଅନେକ ସାରା, ତାପରେ ଦେବରା। ତ କାଇଣ୍ଡ ଅଫ୍ ସାଉଥ୍ ଆଣ୍ଡ ବଲିଉଡ଼ର ବହୁତ ସାରା ଗୀତରେ ଆପଣ ତାଙ୍କର ଭଏସଟା ଶୁଣିଥିବେ। ସୋ ଭାବନ୍ତୁ କି ଆମ ଓଡ଼ିଶାର ଗୋଟେ ମାନେ ଗୋଟେ ଫିଲ୍ମରେ ଆମର ଯିଏକି ସାଉଥର, ତାପରେ ଯେ ବଲିଉଡ଼ ଯେ ସବୁଠୁ ବଡ଼ କାଇଣ୍ଡ ଅଫ୍ ଗୋଟେ ସିଙ୍ଗର, ତାଙ୍କର ଆମେ ଭଏସ୍ ଶୁଣିବାକୁ ପାଉଛୁ। ତ ଭାବନ୍ତୁ ଟୋଟାଲ ଟିମ୍ର ଏ ନେକ୍ସଟର କେତେ ବଡ଼ ଭିଜନ ଅଛି କି ଏଇ ସିନେମାଟାକୁ ଆମେ କେଉଁ ଲେଭେଲରେ ରିପ୍ରେଜେଣ୍ଟ କରିବା। And this kind of cinema needs support. ବର୍ତ୍ତମାନ ସମୟରେ ଘମାଘୋଟେ ଯେଉଁଟା ଷ୍ଟାର କାଷ୍ଟ ଅଛନ୍ତି, ଆପଣ ଦେଖିବାକୁ ପାଇବେ ପାଖାପାଖି 20 to 25 plus ଅଛନ୍ତି, ଯେଉଁମାନେ କି ଷ୍ଟାର କାଷ୍ଟ ଅଛନ୍ତି। ତାପରେ crew members and all others ଯଦି ମିଶା, ତ ପାଖାପାଖି 400ରୁ 500 ମେମ୍ବର୍ସ ହେଉଛନ୍ତି। ମାନେ ଭାବପାରୁଥିବେ କେତେ ବଡ଼ ଟିମ୍। ଆଉ ତାପରେ ରାଜା ଡି ସାର୍ଙ୍କ ଯେଉଁଟା ଭିଜନ ଅଛି, ଆପଣ ଭାବିପାରିବେ ମାନେ this is not Ollywood, this is Rollywood, and totally Raja D sir ଅଲିଉଡ଼କୁ ପୁରା ରିଡିଫାଇନ୍ କରିଛନ୍ତି କି ଅଲିଉଡ଼କୁ ଦେଖିବା ନଜରିଆ, ଅଲିଉଡ଼କୁ ଲୋକମାନେ ଯେଉଁ ଭାବୁଛନ୍ତି ପରସେପସନ୍, ସେ ପରସେପସନ୍ଟା ଟୋଟାଲ ମାନେ 360 ଡିଗ୍ରୀରେ ଚେଞ୍ଜ ହେବ। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ରାଜା ଡି ସାର୍ଙ୍କ ଯେଉଁଟା ଭିଜନ ଅଛି, ବର୍ତ୍ତମାନ ସମୟରେ ଅଲିଉଡ଼ରେ କେଉଁ ବି ଡାଇରେକ୍ଟର ଆଜିକା ଡେଟ୍ରେ ସିନେମାଟିକ୍ ୟୁନିଭର୍ସ ବନେଇ ପାରି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ରାଜା ଡି ସାର୍ ଗୋଟେ ଫିଲ୍ମରେ ପାଞ୍ଚଟା ୟୁନିଭର୍ସ କ୍ରିଏଟ୍ କରିଛନ୍ତି। ପାଞ୍ଚଟା ୟୁନିଭର୍ସକୁ ଯୋଡ଼ିକି ଗୋଟେ ବନେଇଛନ୍ତି, କ୍ଲାଇମାକ୍ସ ବନେଇଛନ୍ତି, ଯେଉଁଟାକି ଆପଣ ଟୋଟାଲ ଦେଖିବା ପାଇବେ ଘମାଘୋଟରେ। ଟାଇଟଲ୍ ସଙ୍ଗରେ ବି ଆପଣ ଦେଖିପାରିଥିଲେ ଘମାଘୋଟ ବିଷୟରେ, ଯେଉଁଟାକି ରାଜା ଡି ସାର୍ଙ୍କ କାଲି ଗୋଟେ ପଡ଼କାଷ୍ଟ ଥିଲା, ଆମେ ଦେଖିପାରିଲି ତାଙ୍କ ସମର୍ପଣ ହେବା, ଡେଡିକେସନ୍ ଯେଉଁଟାକି ଆମେ ଦେଖିପାରିଲା। ତାପରେ ତାଙ୍କର ଟୋଟାଲ୍ ଲାଇଫ୍ର ଯେଉଁ ଷ୍ଟ୍ରଗଲ୍ ଅଛି, କେମିତି ସେ ଏଇଠି ଥିଲେ, ତାପରେ କେମିତି ଡାଇରେକ୍ଟର ହେଲେ, ତ ତାଙ୍କର ଟୋଟାଲ୍ ପ୍ରୋସେସଟା ତାଙ୍କ ମାଇଣ୍ଡ ଅଛି କି କେମିତି ସିଏ ଜିରୋରୁ କେମିତି ହିରୋ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ରାଜା ଡି ସାର୍ଙ୍କ ଟୋଟାଲ୍ ମାଇଣ୍ଡ ଯେହେତୁ ଅଛି ତାଙ୍କ ଷ୍ଟ୍ରଗଲ୍ ଫେଜ୍ଟା, ତ ତାଙ୍କର ସେ ଡେଡିକେସନ୍ ଅଛି। ସେ ଜାଣିଛନ୍ତି କି ଏଇ ଜିନିଷଟା ସେ ଇଜିଲି ପାଇନାହାନ୍ତି। ତ ତାଙ୍କ ଲାଇଫ୍ରେ ଯେଉଁ ସେ ଜାଣିଛନ୍ତି କି ଏଇଟା ପାଇବା ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି, ତ ସିଏ ତାର ଏହମିୟତ, ତା ଭ୍ୟାଲ୍ୟୁଟା ସେ ବୁଝିଛନ୍ତି। ଆଉ ବର୍ତ୍ତମାନ ସମୟରେ ଘମାଘୋଟରେ ହଉ ବା ଦଶମରେ ହଉ, ଆପଣ ବୁଝିପାରିବେ ତାଙ୍କ ଭିତରେ ଯେଉଁ ଡେଡିକେସନ୍ ହେବ। ସେ ସବୁବେଳେ ଭାବନ୍ତି କି ଏଇଟା ମୋ ଲାଷ୍ଟ ଫିଲ୍ମ, ମାନେ ଏଇଟା ମୋ ଲାଷ୍ଟ ଫିଲ୍ମ, ଜୀବନର ଲାଷ୍ଟ ଫିଲ୍ମ ହେଇପାରେ। ତ ସେ ଲାଷ୍ଟ ଫିଲ୍ମ ହିସାବରେ କେମିତି ଚାଲିବା? ମହାତ୍ମା ଗାନ୍ଧିଜୀ କହିଥିଲେ କି ଆମେ ଭାବିବା କି ଏଇ ଦିନଟା ମୋର ଶେଷ ଦିନ, ତ ସେଇଭଳିଆ ଆମେ ବଞ୍ଚିବା। ଆଉ ଏମିତି ଆଗରେ ଆମେ ପଢ଼ିବା କି ମୁଁ ଜୀବନ ସାରା ବଞ୍ଚି ଯାଉଛି, ମୁଁ ସବୁଦିନ ପାଇଁ ବଞ୍ଚି ଯାଉଛି। ପାଠ ଏମିତି ପଢ଼ କି ତୁମେ ସବୁଦିନ ପାଇଁ ବଞ୍ଚିବାକୁ ଯାଉଛ। ଯଦି ତୁମେ ବଞ୍ଚୁଛ, ତାହେଲେ ଏମିତି ବଞ୍ଚ କି ତୁମେ କାଲି ମରିବାକୁ ଯାଉଛ। ତ ଏମିତିଆ ମନୋଭାବ ରଖିଲେ ଯାଇକି ତୁମେ ବେଷ୍ଟ ଦେଇପାରିବ। ଏଇ ମନୋଭାବଟା ମୁଁ ଦେଖିବାକୁ ପାଇଛି ରାଜା ଡି ସାର୍ଙ୍କ ମଧ୍ୟରେ। ଗାନ୍ଧିଜୀ ଯେଉଁ କଥା କହିଥିଲେ, ସେ କଥାଟାକୁ ଲିଟରାଲି ରାଜା ଡି ସାର୍ ତା ରିଅଲ୍ ଲାଇଫ୍ରେ ଆପ୍ଲାଏ କରନ୍ତି, ଯେଉଁଟାକି ମୁଁ ଦେଖିକି ବହୁତ ଖୁସି ହେଲି କି ତାଙ୍କର ମାନେ ସେ ପର୍ସନାଲି ଅଲଗା, କାମ ବେଳେ ଅଲଗା। So full dedication, whole hearted dedication and kind of the efforts ତାଙ୍କ ଟିମ୍ର ନା, ସେଇଟା ଆପଣ ଦେଖିବା ପାଇବେ ଘମାଘୋଟରେ। ଆଣ୍ଡ କେବଳ ଡାଇରେକ୍ଟର ବି ସେ କହୁନି, ଓଭରଅଲ୍ ତାଙ୍କ ଟିମ୍, ସିପୁ ଭାଇ ହୁଅନ୍ତୁ ବା ଅଲଗା ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ଟିମ୍ ମେମ୍ବର୍ସ ଆପଣ ଯେତେବେଳେ ଦେଖିବେ, ଆଣ୍ଡ ବିଶ୍ୱଜିତ କୋହଲି ଯିଏକି ସିନେମାଟୋଗ୍ରାଫର, ତ ଓଭରଅଲ୍ ମୁଁ ତାଙ୍କ ପ୍ରୋସେସଟା ଯେତେବେଳେ ଦେଖିଲି, ମୁଁ ସବୁ ନୋଟିସ୍ କରେ କି କାହାର କେମିତି ପ୍ରୋସେସ୍। ସୋ କାଇଣ୍ଡ ଅଫ୍ ଅଲିଉଡ଼ରେ ମୁଁ ଯେତିକି ବର୍ଷ ଏକ୍ସପ୍ଲୋର କରିଛି, ମୁଁ ପ୍ରାୟ ସବୁ ଡାଇରେକ୍ଟର୍ସଙ୍କର ଭିଜନ୍ କ୍ରାଫ୍ଟ ତାପରେ ଦେଖିଲା ପରେ ସବୁ ଭାବି ଦେଖି, ହଁ, ଇଏ ଆଗକୁ ନେଇପାରିବ ଅଲିଉଡ଼କୁ, କ'ଣ ୟାଙ୍କର କ'ଣ ଡିଫରେଣ୍ଟ କ'ଣ ଅଛି, ୟୁନିକ୍ ଟେକ୍ନିକ୍ କ'ଣ ଅଛି, ବା ୟାଙ୍କର ଆଗାମୀ ଡେଟ୍ରେ ଇଏ କ'ଣ ଅଲିଉଡ଼କୁ କଣ୍ଟ୍ରିବ୍ୟୁଟ୍ କରିପାରେ। ତ ମୁଁ ଯେଉଁଟା ଭାବେ, ମୁଁ ପାଞ୍ଚଟା କି ଛଅଟା ଡାଇରେକ୍ଟରଙ୍କୁ ମାନେ ମାଇଣ୍ଡରେ ରଖିଛି, ଯେଉଁମାନେ କି ଅଲିଉଡ଼କୁ ଆଗକୁ ନେବେ, ଠିକ୍ ଅଛି। ସୋ ମୁଁ ବି କନସିଡର କରେ ରାଜା ଡି ସାର୍ଙ୍କୁ କି he is one of the best, one of the best ନୁହଁ, ମାନେ he is the best. Best ଅଛନ୍ତି, ବଟ୍ ରାଜା ଡି ସାର୍ଙ୍କର ଗୋଟେ ଅଲଗା କ୍ୟାଟେଗୋରୀ ଅଛି। ଲାଇକ୍ ବାକି ସମସ୍ତଙ୍କ ତ ସିନେମା ତ ସିନେମା, ବଟ୍ ୟାଙ୍କ ସିନେମା ଟିକେ ଡିଫରେଣ୍ଟ ସିନେମା, because ଇଏ ଏମିତିଆ ସିନେମା ବନେଇଛନ୍ତି କି ୟାଙ୍କ ଟାଇପ୍ର ସିନେମା ବନେଇବା ପାଇଁ ଓଡ଼ିଶାରେ ଆଉ କିଏ ଗୋଟେ ନୂଆ ରାଜା ଡି ହେବାକୁ ପଡ଼ିବ। ବଟ୍ ବର୍ତ୍ତମାନ ସମୟରେ ଯେତେ ଡାଇରେକ୍ଟର ଅଛନ୍ତି, କେହି ବି ୟାଙ୍କ ଲେଭେଲର ସିନେମା ବନେଇ ପାରିବେନି, because ଏଇ ଟାଇପ୍ର ଭିଜନ୍ ଆଉ ତାପରେ ୟାଙ୍କର ଯେଉଁ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଜିନିଷଟା ଅଛି ନା, ୟାଙ୍କ ଭିତରେ ଯେଉଁ କଳାଟା ଅଛି ବା ୟାଙ୍କ ସହିତ ଯେଉଁ ଫ୍ଲେକ୍ସିବିଲିଟି ଅଛି, ୟାଙ୍କର ଯେଉଁ ଭାବିବାର ଯେଉଁ ମାନେ ନେଭର ଗିଭ୍ ଅପ୍ ଆଟିଟ୍ୟୁଡ଼ ଅଛି ନା, ତାପରେ ୟାଙ୍କର ମାନେ he has nothing to lose, ମାନେ ସେଇ ଯେଉଁ ଆଟିଟ୍ୟୁଡ଼ଟା ଅଛି ନା, ସେଇଟା ଆଉ କାହା ପାଇଁ ନାହିଁ। ଆଉ ସେଥିପାଇଁ he is unique. And Raja D ସାର୍ଙ୍କର ଯେଉଁଟା ଭିଜନଟା ଆପଣ ଦେଖିବେ ଏଇ ସିନେମାରେ ଘମାଘୋଟରେ, ତ ସେଇଟା ଆପଣ ଭାବିବେ କି ଏତେ ବଡ଼ ଟିମ୍ ମେମ୍ବର ଆଉ ସମସ୍ତେ ଇକ୍ୱାଲି ଗୋଟେ ଦେଇଛନ୍ତି, ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଦଶମ ଦେଖିବେ ଯଦି, ଦଶମରେ ଆପଣ ଲାଗିବନି କି କେଉଁ ଗୋଟେ କ୍ୟାରେକ୍ଟର କାହିଁକି ଅନ୍ନେସେସରି ଅଛି। ଦଶମରେ ସବୁ କ୍ୟାରେକ୍ଟର କିଛି ନା କିଛି ଗୋଟେ ଏହମିୟତ ଅଛି, ଆପଣ ରିଲେଟ୍ କରିବେ। ଦଶମଟା କାହିଁକି ହେଇଥିଲା? ଦଶମ ହେଇଥିଲା କି ଲୋକମାନେ ସମସ୍ତେ ଯେଉଁମାନେ କି 10th class ପାରି ହେଇଛନ୍ତି, ସେମାନେ ଭାବିବେ କି 10th class ଆମ ଲାଇଫ୍ଟା କେମିତି ଥିଲା। ମୁଁ ବି ଯେମିତି ଦଶମ ଦେଖିଲା ବେଳେ ମୁଁ ଭାବୁଥିଲି ଏଇଟା ଗୋଟେ କ୍ୟାରେକ୍ଟର ନୁହଁ। ମୁଁ ଶୈଳେନ୍ଦ୍ର ଭାଇକି ଦେଖିଲା ବେଳେ ଭାବୁଥିଲି ଆମ ସ୍କୁଲର ସେ ଶୁଭମ ବୋଲି ଗୋଟେ ପିଲାଟା ଥିଲା, ସେ ଯେଉଁ ପୁଷ୍ପାଲକ ଭାବୁଥିଲି କାହାକୁ, ସେ ଯେଉଁ ଆକାଶ ତା ଭାଇଙ୍କର କ୍ୟାରେକ୍ଟରଟା ଦେଖି ମୋ ସ୍କୁଲର ଗୋଟେ ସତ୍ୟବ୍ରତ ବୋଲି ଗୋଟେ ପିଲାଟା ଥିଲା, ତା କଥା ଭାବୁଥିଲି, ସତ୍ୟବ୍ରତ ପୁଷ୍ପାଲକ, ତା କଥା ଭାବୁଥିଲି। ତ ଏମିତି ପ୍ରାୟ ପିଲାଙ୍କ ଆପଣ ସେ ଯେଉଁ ରିପ୍ରେଜେଣ୍ଟେସନ୍ ଦେଖିବେ ତ ସେଇଭଳିଆ। But Ghamaghot is kind of a different film. ଆଉ ବର୍ତ୍ତମାନ ସମୟରେ ମୁଁ ରାଜା ଡି ସାର୍ଙ୍କର ମାନେ ଯେଉଁ ଲେଭେଲ୍ ନାହିଁ କି, ସେଇଟା ମୁଁ ଜଜ୍ କରିସାରିଛି କେଉଁଠୁ? ଦଶମ ପରେ। ଆଉ ତାପରେ ତାଙ୍କର ରିସେଣ୍ଟଲି ଗୋଟେ ପଡ଼କାଷ୍ଟ ଦେଖିଥିଲି। ପଡ଼କାଷ୍ଟରେ ସେ ଯାହାଙ୍କୁ ଯାହାଙ୍କୁ ସବୁ କହିଲେ ଇଏ ମୋର ଫେଭରେଟ୍ ଡାଇରେକ୍ଟର, ଭାଇ ଶୁଣିକି ଜାଣିଥିଲି ଭାଇ ୟାଙ୍କ ଲେଭେଲ୍ ବହୁତ ଉପରେ। ଭେତ୍ରି ମାରନଙ୍କ ନାଁଟା ଶୁଣିଦେଲି, ବାସ୍ ଖେଳ ଖତମ ଭାଇ। ଭେତ୍ରି ମାରନ ମାନେ ଭାବିପାରୁଥିବେ, ରାଜା ଡି ସାର୍ ଲଭ୍ସ ଭେତ୍ରି ମାରନ ମିନ୍ସ ଭାବିପାରୁଥିବେ ତାଙ୍କର ସେଇ ଟାଇପ୍ର ମାନେ ଜଣେ ରାଇଟର ଯଦି ଆଉ ଗୋଟେ ରାଇଟରଙ୍କୁ ପ୍ରଶଂସା କରୁଛନ୍ତି, ତାହେଲେ କିଛି ତ ଦେଖିଥିବେ ନା। ତ ଭେଟ୍ରିମାରନ୍ ମୋର ବି ଫେଭରେଟ୍, ମାନେ ମୋର ଫେଭରେଟ୍ ମାନେ one of the favourites, but ମୋର ଫେଭରେଟ୍ ଅଲଗା ଅଛନ୍ତି, but one of the favourite Vetrimaaran. ଯେଉଁ ବାଡ଼ା ଚେନ୍ନାଇ ବନେଇଥିଲେ, ତାଙ୍କର ମୁଭି ଯେଉଁ ଧନୁଷ ସହିତ କିଛିଟା ଆସିଥିଲା, ଆଉ ଯେଉଁ ତାପରେ ଯେତେ ସବୁ ବନେଇଛନ୍ତି, ଏବେ ତ ଭିଡ଼ିଓ ଚାଲି ଆସିଛି। ଦେଖିବେ ଭାଇ, କେଉଁ ଲେବୁଲରେ ସେ ରିପ୍ରେଜେଣ୍ଟ କରନ୍ତି, କେଉଁ ଲେବୁଲ। ଭାଇ, ବର୍ତ୍ତମାନ ମୁଁ ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁରେ କାହିଁକି ଅଛି? Because I love Tamil cinema. ଆଉ ସେଇ ସିନେମାର ପ୍ରେମଟା ହିଁ ମୋତେ ତାମିଲନାଡ଼ୁକୁ ମୋତେ ଆକର୍ଷିତ କଲା। ତ ସେଇ କଥା, ମାନେ ସିନେମାର ଗୋଟେ ପ୍ରେମ ଥାଏ, ତ ସିନେମାର ସେ ପ୍ରେମଟା ଆମେ ଦେଖିବାକୁ ପାଇଛେ ରାଜା ଡି ସାର୍ଙ୍କ ଭିତରେ। ତ ରାଜା ଡି ସାର୍ଙ୍କ ଅଲଗା ଅଲଗା ସବୁ ରାଇଟର୍ସ ମାନେ ବି ପସନ୍ଦ ଆସନ୍ତି। ହଁ, ମାନେ ତାପରେ ରାଜକୁମାର ହିରାନୀ, ହଁ, ସମସ୍ତେ ତାଙ୍କର ମାନେ ପସନ୍ଦ ଆସନ୍ତି। ତ କାଇଣ୍ଡ ଅଫ୍ ତାଙ୍କର ଟୋଟାଲ ମାନେ ଟୋଟାଲ ସଞ୍ଜୟ ଲୀଲା ବଂଶାଲି ହଉ, ତ ସମସ୍ତଙ୍କ ତାଙ୍କର ଗୋଟେ ଇନ୍ସପିରେସନ୍ ଥାଏ। ତ ସେଇ ଯେଉଁ ଜିନିଷଟା ଆମେ ଦେଖିବାକୁ ପାଇଲେ କି ତାଙ୍କ ଭିତରେ ସମସ୍ତଙ୍କଠୁ କିଛି ନା କିଛି ଗୋଟେ ଜିନିଷଟା ମାନେ ଗୋଟେ ଇନ୍ସପାୟାର ହେବାର ଗୋଟେ ଦେଖିବା ପାଇଁ ବହୁତ ଖୁସି ଲାଗିଲା। And overally he is kind of very focused to his work. And ବର୍ତ୍ତମାନ ସମୟରେ ଘମାଗୋଟରେ ଆମେ ଯାହା ଦେଖିବାକୁ ପାଇବା, ବର୍ତ୍ତମାନ ମୁଁ ଏ କଥାଟା କହୁଛି, ଆଉ ବର୍ତ୍ତମାନ ମୁଁ ଜଷ୍ଟ ଶୋଇକି ଉଠିଲି ଆଣ୍ଡ ରାଜା ଡି ସାର୍ଙ୍କ କାଲି ଗୋଟେ କଳିଙ୍ଗ କାଷ୍ଟରେ ଗୋଟେ ପଡ଼କାଷ୍ଟ ଅଛି, ସେଇଟା ଜଷ୍ଟ ଦେଖିଲି, 54 ମିନିଟ୍ସ ଥିଲା। ତ କାଇଣ୍ଡ ଅଫ୍ ତାଙ୍କ ଲାଇଫ୍ ବିଷୟରେ ତ ଆଗରୁ ମୁଁ ଜାଣିଥିଲି କି ହଁ, ଅଲଗା ପଡ଼କାଷ୍ଟ ଦେଖିଥିଲି ଯେଉଁ ଆସିଥିଲା କାହା ସହିତ, ଜଗନ୍ନାଥ ସିଂଙ୍କ ସହିତ ଆସିଥିଲା, ଆଉ ଗୋଟେ ଆସିଥିଲା ପଡ଼କାଷ୍ଟ କେଉଁଠୁ ଗୋଟେ ଆସିଥିଲା। ତ ଏମିତି ସବୁ ଦେଖିଥିଲି, ତାଙ୍କ ସବୁ ପଡ଼କାଷ୍ଟ ପାଖାପାଖି ଦେଖିଛି। ତ ଓଭରଅଲ୍ ତାଙ୍କ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ ଥିଲା, ଆଣ୍ଡ ସୁକୁମାର ମଣି ସାର୍ଙ୍କୁ ବି ସିଏ ମାନେ ବହୁତ ଆଡ଼ମାୟାର କରନ୍ତି କି ହଁ, he is one of the best directors. And ତାଙ୍କର ଏଇ ଯେଉଁ ଫିଲ୍ମ ଅଛି ନା, ଏଥିରେ ନବରସ ଅଛି। ଆଣ୍ଡ କାଇଣ୍ଡ ଅଫ୍ ସିଏ କହିଛନ୍ତି ତାଙ୍କ ପଡ଼କାଷ୍ଟ ଯେଉଁଟା କହିଛନ୍ତି, ସେଇଟା ମୁଁ କହିପାରିବି କି ତାଙ୍କର ଏଥିରେ ଟୋଟାଲ୍ ହ୍ୟୁମାନ୍ ଇମୋସନ୍ସକୁ ଭଲସେ ସେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ଟିଜର ଯେଉଁଟା ଦେଖିବେ, ଟିଜରରେ ବି ଆପଣଙ୍କ ହ୍ୟୁମାନ୍ ଇମୋସନ୍ସର ଯେଉଁ ଅଛି ନା, ମାନେ କ'ଣ ରାଗ, ମୋହ, ତାପରେ ଦ୍ୱେଷ, ତାପରେ ଏମିତି ସବୁ ଯେଉଁ ଅଛି ନା, ମାନେ ପାଞ୍ଚଟା ଇମୋସନ୍ସ ଯେଉଁ ବେସିକ୍ ଇମୋସନ୍ସ ଅଛି ସେଇଟା ଅଛି। ବଟ୍ ଟୋଟାଲ୍ ଇମୋସନ୍ସ ତ ନଅଟା ଅଛି, ନବରସ ଅଛି, ବଟ୍ ତଥାପି ଯେତିକି ଅଛି, ମାନେ ବେସିକ୍ ବେସିକ୍ ଯେତିକି ଅଛି ସବୁ କଭର୍ କରିଛନ୍ତି। So this is the kind of cinema he is making. And ବର୍ତ୍ତମାନ ସମୟରେ ଅଲଗା ସବୁ ଡାଇରେକ୍ଟର୍ସ ମାନେ କିଏ କ'ଣ କଲେ କ'ଣ, ମାନେ ମୁଁ ଦେଖିଲି ରାଜା ଡି ସାର୍ଙ୍କ କାଲି ପଡ଼କାଷ୍ଟ ଦେଖିଥିଲି, ମୁଁ ଭାବିଲି ଭାଇ, ୟାଙ୍କ ପାଖେ ଏତେ ଆକାଉଣ୍ଟେବିଲିଟି ଅଛି, ଇଏ ମାନେ କଥାଟା ମାନୁଛନ୍ତି କି ହଁ ସତରେ। ମାନେ ଅର୍ଜୁନ ରେଡ୍ଡିର ସେ କରୁଥିଲେ କ'ଣ, ରିମେକ୍ କରୁଥିଲେ ଅର୍ଜୁନ ରେଡ୍ଡିର ରିମେକ୍। ତ ସେଇଟା ସେ ମାନୁଛନ୍ତି କି ହଁ, ଅର୍ଜୁନ ରେଡ୍ଡିର ମୁଁ ଗୋଟେ ଦିନ ରିମେକ୍ କରିଥିଲି, ତ ସେଇଟା ସେ ମାନୁଛନ୍ତି। ମାନେ ନିଜ ଭୁଲଟାକୁ ବି ମାନିବାଟା, ସେଇଟା ଗୋଟେ ଆକାଉଣ୍ଟେବିଲିଟି ନେବାଟା, ସେଇଟା ବି ବହୁତ ବଡ଼ କଥା। And overall this is the kind of ମାନେ ଅନେଷ୍ଟି I like. And ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ରାଜା ଡି ସାର୍ ଯେଉଁଠୁ ଆସିଛନ୍ତି, ଯେଉଁ ଲେଭେଲରେ ସେ ଉଠିକି ବର୍ତ୍ତମାନ ସମୟରେ ଆସିଛନ୍ତି, ତ ସେଇଟା ଆମେ ନିଶ୍ଚିତ ଭାବେ ଗୋଟେ ଇନ୍ସପିରେସନ୍ କି ନିଶ୍ଚିତ ଭାବେ this is the kind of stories that inspire us. And ବର୍ତ୍ତମାନ ସମୟରେ ୟଙ୍ଗ ଫିଲ୍ମ ମେକର୍ସ ମାନଙ୍କୁ ଏଇ ଜିନିଷଟା ନିଶ୍ଚିତ ଭାବେ ବହୁତ ହି ପ୍ରେରଣାଦାୟକ ହେବ କି ହଁ, ସେ ଜଣେ ଏଡି ଥିଲେ, ତାପରେ ତାଙ୍କ ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ ଥିଲା 1999 ପରେ ତାଙ୍କର କ'ଣ ଥିଲା, ଫ୍ୟାମିଲି କ'ଣ ଷ୍ଟ୍ରଗଲ୍ ଥିଲା, ତାପରେ ତାଙ୍କର ଓଭରାଲି ଫ୍ୟାମିଲି ଲାଇଫ୍ରେ କ'ଣ ଥିଲା, ତାପରେ ସେ କେମିତି 2013ରେ ଅଲିଉଡ଼କୁ ଛାଡ଼ି ଦେଇଥିଲେ, ତାପରେ କେମିତି ସିଏ ମାନେ ଜବ୍ କରୁଥିଲେ, ତାଙ୍କର ବହୁତ ହି ଡିଫିକଲ୍ଟ ଜବ୍ ଥିଲା, ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ତ ଓଭରାଲ୍ ତାଙ୍କ ଟୋଟାଲ୍ ଲାଇଫ୍ ବିଷୟରେ କହିଲେ। ଆଣ୍ଡ ତାପରେ ସିଏ ଅଲିଉଡ଼କୁ ବ୍ୟାକ୍ କଲେ, ତାପରେ ତାଙ୍କ ମାଇଣ୍ଡ ସେଟ୍ଟା କେମିତି ଚେଞ୍ଜ ହେଲା, ଅର୍ଜୁନ ରେଡ୍ଡି ରିମେକ୍ କରୁଥିଲେ, ତାପରେ ସେଠି ସେ ଭାବିଲେ କି ହଁ, ମୁଁ କ'ଣ କରୁଛି, ମୁଁ ଗୋଟେ ଲେଭେଲଟା ବନେଇବାକୁ ଚାହୁଁଛି। କାହିଁକିନା ତାଙ୍କ ଲାଇଫ୍ରେ ସବୁବେଳେ ସେ ଥାଏ କି ହଁ, ତାଙ୍କ ଲାଇଫ୍ରେ ସବୁବେଳେ ଏଇଟା ଥିଲା କି ହଁ, ଯଦି ମୁଁ ସକ୍ସେସଫୁଲ୍ ନ ହେଇଥାନ୍ତି ଷ୍ଟାର୍ଟିଂରେ, ତାହେଲେ ମୁଁ ଆଉ କରିନଥାନ୍ତି। ତ ମ୍ୟୁଜିକ୍ ଭିଡ଼ିଓ ଗୋଟେ ରିଭଲ୍ୟୁସନ୍ ଆଣିଲେ, ତାପରେ ତାଙ୍କ ସହିତ କେମିତି କ'ଣ ଘଟିଲା ସବୁ କାଲି ପଡ଼କାଷ୍ଟ ଦେଖିଲା ପରେ ସବୁ ତାଙ୍କ ଲାଇଫ୍ରେ ଟିକେ ଟିକେ ଜିନିଷ ମୁଁ ଜାଣିବାକୁ ପାଇଲି। And overall I am very inspired from his story. And Raja D ସାଙ୍ଗେ ବର୍ତ୍ତମାନ ସମୟରେ ଆମେ ଯାହା ଦେଖିବାକୁ ପାଇବା ଘମାଗୋଟ। ସୋ ମୁଁ ପ୍ରାୟ ସିନେମା ଆପଣ ଦେଖିଥିବେ, ଓଡ଼ିଶାରେ ଲୋକମାନେ ସବୁ ସୁପରଷ୍ଟାର୍ ପାଇଁ ଦେଖନ୍ତି ବା କେଉଁ ଆକ୍ଟର ପାଇଁ ଦେଖନ୍ତି। ଭାଇ, ମୁଁ କେବେ ଆକ୍ଟରକୁ କନସିଡର ହିଁ କରେନି। ମୁଁ ଗୋଟେ ଫିଲ୍ମ ଆସିଲା ଟାଇମ୍ରେ କ'ଣଟା ଦେଖେ କହିଲ? ପ୍ରଥମେ ଦେଖେ ଡାଇରେକ୍ଟର କିଏ, ଡାଇରେକ୍ଟରଙ୍କ ନାଁଟା ପ୍ରଥମ, ବୁଝୁଛନ୍ତି? ସେ ହିରୋ ପଛେ ଯିଏ ହେଇଥିବ। ରାମଚରଣ ଆସିଥିଲା, ଶଙ୍କର ଥିଲେ। ଶଙ୍କର ଭାଇ ଭଲ ଡାଇରେକ୍ଟର, ବଟ୍ ତଥାପି ଶଙ୍କରଙ୍କର ବର୍ତ୍ତମାନ ସେଠି ଟେଷ୍ଟଟା ଟିକେ ଆଉଟଡେଟେଡ୍ ହେଇଛି, ଅପଡେଟେଡ୍ ରହିବାକୁ ପଡ଼ିବ ଭାଇ, ସେ ଡାଇରେକ୍ଟର ଦେଖିବାକୁ ପଡ଼ିବ, ତ ଅପଡେଟେଡ୍ ରହିବାକୁ ପଡ଼ିବ। ରାଜା ଡି ସାର୍ ନିଜକୁ ଅପଡେଟ୍ କରୁଛନ୍ତି ଭାଇ। Raja D sir is like us, ମାନେ ବାବୁସାନ ମହାନ୍ତି ବି ଆମ ଭଳିଆ ବା ରାଜା ଡି ସାର୍ ବି ଆମ ଭଳିଆ। Because ମୁଁ ଜାଣିଛି ରାଜା ଡି ସାର୍ କେଉଁ ଟାଇପ୍ର ଫିଲ୍ମ ଦେଖନ୍ତି, because Raja D ସାର୍ଙ୍କୁ ମାନେ ଯେଉଁ ଟାଇପ୍ର ଫିଲ୍ମ ପସନ୍ଦ, ସେ ସବୁ ହଲ୍ରେ ଯାଇ ଦେଖନ୍ତି। ମୋର ମନେ ଅଛି, ମୁଁ ସଲାର ଦେଖିବାକୁ ଯାଇଥିଲି। ସଲାର ଦେଖିବାକୁ ଯାଇଥିଲି କେଶରୀ ଟକିଜ୍, ରାଜା ଡି ସାର୍ ବି ଆସିଥିଲେ କେଶରୀ ଟକିଜ୍, ମୁଁ ଦେଖିଥିଲି, ବହୁତ ଖୁସି ଲାଗିଥିଲା ରାଜା ଡି ସାର୍। ତାପରେ କିଲ୍ ଦେଖିବାକୁ ମେ ବି ଯାଇଥିଲେ, ସ୍ତୁତି ମେ ବି କିଲ୍ ଦେଖିବାକୁ ଯାଇଥିଲେ। ତ କହିବାକୁ ଗଲେ ରାଜା ଡି ସାର୍ ବି ମାନେ ଫିଲ୍ମ ସବୁ ଦେଖନ୍ତି, ମାନେ ସବୁ ଫିଲ୍ମସ୍ ଦେଖନ୍ତି, ଆଉ ତାପରେ ସିଏ ଯାଆନ୍ତି ପ୍ରାୟ ସବୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଯାଇଥିଲେ ରାଜା ଡି ସାର୍ ସଲାରର। ତ କହିବାକୁ ଗଲେ ତାଙ୍କର ଯେଉଁ ଟେଷ୍ଟ ଅଛି, ତାଙ୍କର ଯେଉଁ ନିଜକୁ ଅପଡେଟ୍ କରିବା ଯେଉଁ ଶୈଳୀ ଅଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଓଭରଅଲ୍ ଜଣେ ଡାଇରେକ୍ଟରଙ୍କ ଏତେ ସବୁ ଡେଡିକେସନ୍, ଏତେ ସବୁ ଏଫର୍ଟ ଦେଖିଲା ପରେ ଆମକୁ ବି ଆଜ୍ ଏ ହୋଲ୍ ଆମେ ୟୁଟ୍ୟୁବର ହିସାବରେ ଆମେ ଗୋଟେ କର୍ତ୍ତବ୍ୟ କି ଆମେ ଗୋଟେ ଚ୍ୟାନେଲ୍ ଅଛି, ଯଦି ଆମେ କିଛି କରିପାରିବା, ଆମେ ସେ ଛୋଟ ଜିନିଷ ତ ଆମେ କରିପାରିବା, ଆମେ ସେ ଗୁଣ୍ଡୁଚି ମୂଷା ହେଇକି ଆମେ କରିପାରିବା। ଯଦି ସୀତା ଯଦି ଯାଇଛନ୍ତି ରାବଣ ପାଖେ ଅଛନ୍ତି, ଯଦି ଆମେ ସେ ଯେଉଁ ମାନେ ରାମ ସେତୁ ଯେଉଁ ହେଉଛି, ତ ଆମେ ଯଦି ସେଥିରେ ଯଦି ଗୋଟେ ଧୂଳିଟା ପକେଇ ପାରିବା, ତ ଆମେ ଘମାଗୋଟର ରିଭଲ୍ୟୁସନ୍ ଆମେ କିଛିଟା ପାର୍ଟ ତ ହେଇପାରିଲେ, ତ ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଏବଂ ବର୍ତ୍ତମାନ ସମୟରେ ମୁଁ ବର୍ତ୍ତମାନ ସମୟ ତ ଚେନ୍ନାଇ ଅଛି, ବର୍ତ୍ତମାନ ମୋ ଲାଇଫ୍ ପୁରା ଡିଫରେଣ୍ଟ ହେଇଯାଇଛି। ବର୍ତ୍ତମାନ ସମୟରେ ଯେତିକି ବି ଏକ୍ସପ୍ଲୋର କରିଛି, ମୁଁ ଜାଣିବା ଭିତରେ ଅଲିଉଡ଼ରେ ଜଣେ କିଏ ଅଛନ୍ତି ଯଦି ଯିଏକି ଅଲିଉଡ଼କୁ ଚେଞ୍ଜ କରିପାରିବେ ଆଗାମୀ 5 ବର୍ଷ ଭିତରେ, ସିଏ ହେଲେ ରାଜା D sir, the only one Raja D sir. ଆଉ ବାକି ସମସ୍ତେ ଅଛନ୍ତି, ସମସ୍ତେ ଧୀରେ କରିବେ, ବଟ୍ ମୋର ବେଶୀ hopes, high hopes from Raja D sir. ଠିକ୍ ଅଛି, ତ ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।